ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ରଘୁନାଥ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅନେକ ଅନେକ ସ୍ୱାଗତ ମୋର ରିଦିମ୍ ୱିଥ୍ ହିମାଂଶୁ ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆସନ୍ତୁ, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଏକ ନୂତନ ପାରମ୍ପରିକ ସ୍ୱର, ଯାହାକି ରାମନାଟକର ସ୍ୱର। ଆପଣମାନେ ଯେହେତୁ ଜାଣିଛନ୍ତି, ମୁଁ ଅଧିକାଂଶ ରାମନାଟକ ଆପଣମାନଙ୍କୁ ଏବେ ଶିଖାଉଛି। ତାପରେ ପରେ ଆପଣମାନଙ୍କୁ ମଧ୍ୟ ମୁଁ ଅନେକ ଜିନିଷ ଶିଖିବା ଇଚ୍ଛାରେ ଅଛି, ଯାହା ଜଗତଜନନୀ ଭବାନୀର ଇଚ୍ଛା, ଯାହା ଜଗନ୍ନାଥ ଏବଂ ରଘୁନାଥଙ୍କର କରୁଣା। ତେଣୁ ଆସନ୍ତୁ, ଏକ ପାରମ୍ପରିକ ଛାନ୍ଦ ସ୍ୱର, ଯାହାକି ରାମନାଟକରେ ଗାୟନ କରାଯାଏ, ଏହି ସ୍ୱରରେ ମଧ୍ୟ ଅନେକ ଗୀତ ମଧ୍ୟ ବୋଲାଯାଏ। ଆସନ୍ତୁ ସେଇ ସ୍ୱରଟିକୁ ଶୁଣିବା। ଗୀତଟି ଏବଂ ଛାନ୍ଦଟି ହେଉଛି ଆହା ଧନୁର୍ଧର ବୀରବର। ତେଣୁ ଆସନ୍ତୁ, ସେ ଗୀତରେ ବାଜିଥିବା ବୋଲ ଗୁଡ଼ିକୁ ଆମେ ଚେଷ୍ଟା କରିବା ବଜାଇବା ପାଇଁ। ତେଣୁ ଆସନ୍ତୁ, ଆପଣମାନଙ୍କୁ ପ୍ରଥମେ ସେଇ ସ୍ୱରଟିକି, ଯେହେତୁ ଏହା ଏକ ପୁରାତନ ପାରମ୍ପରିକ ସ୍ୱର, ଆସନ୍ତୁ ସେ ପାରମ୍ପରିକ ସ୍ୱରଟିକୁ ପ୍ରଥମେ ଶୁଣିନେବା। ତ ସ୍ୱରଟି ହେଉଛି ଆହା ଧନୁର୍ଧର ବୀର ବର ଧନୁ ଶର କି ନଥିଲା କର। ଆସନ୍ତୁ, ଏଇଠୁ ଏବେ ତାଳରେ ପଶିବା। ତା ତେରେଗଡ଼ ତା ତୁ ନା ତେରେଗଡ଼ ତା ତୁ ନା, ଏଇଥିରୁ ଆମେ ଆସିବା। ଆହା ଧନୁର୍ଧର ବୀର ବର ଧନୁ ଶର କି ନଥିଲା କର, ଯାହାର ବାଣ ବ୍ରହ୍ମାଣ୍ଡ ଦହି ପାରେ, ତାକୁ ମାରିଲା ପ୍ରଶସ୍ତ ଶରରେ ଦଇବ, ତାକୁ ମାରିଲା ପ୍ରଶସ୍ତ ଶର। ତ ଏହା ଥିଲା ଗୀତର ମୌଳିକ ଏବଂ ପାରମ୍ପରିକ ସ୍ୱର। ଏହାକୁ ମଧ୍ୟ ଅନେକ ପ୍ରକାର କଲର କରିକି ବଜାଯାଏ ଏବଂ ବୋଲାଯାଏ, କିନ୍ତୁ ଏହାର ମୌଳିକ ଏବଂ ପାରମ୍ପରିକ ସ୍ୱର ଥିଲା ଏହା। ଆସନ୍ତୁ, ପ୍ରଥମେ ଯେଉଁ ଗୀତଟିରେ ଆମେ ପଶିଲା ବେଳକୁ ଯେଉଁ ଠେକାଟିରେ ଗଲେ, ସେ ଠେକାଟି ହେଉଛି କ'ଣ ନା, ବିଶେଷ କରି ଏହାକୁ ଓଡ଼ିଶୀ ଏକତାଳ ବୋଲି କୁହନ୍ତି। ତେଣୁ ଓଡ଼ିଶୀ ଏକତାଳର ସେଇ ପ୍ରଥମ ଠେକାଟିକୁ ଆମେ ଆସନ୍ତୁ ମଡ଼େଇ ମଡ଼େଇ ଯିବା। କ'ଣ ସେ ଠେକାଟି ରହିଛି ନା ତୁ ନା ତେରଗଡ଼ ତାକୁ ତୁ ନା, କେମିତି? ତେଣୁ ଟିକେ ସମ ରହୁଛି, କେମିତି ନା ଆହା ଧନୁର୍ଧର ବୀର ବର ଧନୁ ଶର କି ନଥିଲା। ଏଇ ତାଳି ଜାଗାରେ ଆପଣ ଠେକକ ଆସିବ, ଦେଖନ୍ତୁ। ଆହା ଧନୁର୍ଧର ବୀର ବର ଧନୁ ଶର କି ନଥିଲା କର। ତେଣୁ ଆପଣ ଯଦି ତାଳ ଟିକେ ଲଗେଇକି ରଖିବେ କିମ୍ବା ସମରେ ସମରେ ଯିବେ, ଯଦି ଲଗେଇକି ରଖିବେ ତାହେଲେ ଆପଣ ଏମିତି କରିବେ କିମ୍ବା ସମରେ ଆହା ଧନୁର୍ଧର ବୀର ବର ଧନୁ ଶର କି ନଥିଲା। ତେଣୁ ତା ଯାହାର ବାଣ ବ୍ରହ୍ମାଣ୍ଡ ଦହି ପାରେ, ମାରିଲା ପ୍ରଶସ୍ତ ଶରରେ ଦଇବ, ମାରିଲା ପ୍ରଶସ୍ତ ଶର।
ତେଣୁ ଏଇ ଠେକା ଟିକେ ଆପଣମାନେ ବିଶେଷ କରି ସବୁଥିରେ ଆପଣମାନେ ପ୍ରାୟ ଦେଖିବେଣି, ଏହା ଏକ କ୍ଲାସିକ୍ ତିହାଇ। ତେଣୁ ଗୋଟେ ସମ୍ ରହୁଛି, ମଝିରେ ଟିକେ ଫାଙ୍କ ରହୁଛି। ଏଇ ଜାଗା ଟିକେ ରହୁଛି କେମିତି ନା ତ ଏହା ଥିଲା ଏକ ପାରମ୍ପରିକ ସ୍ୱର ଏବଂ ପାରମ୍ପରିକ ସ୍ୱରରେ ବାଜୁଥିବା ପ୍ରତ୍ୟେକ ବୋଲ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଧନ୍ୟବାଦ। ଆଗାମୀ ଭିଡ଼ିଓରେ ଦେଖା ହେବ।